ଅପରେସନ ମହାଦେବରେ ତିନି ପହଲଗାଁव ଆତଙ୍କବାଦୀ ମୃତ। ଲୋକସଭାରେ ଅପରେସନ ସିନ୍ଦୁର ନେଇ ଚର୍ଚ୍ଚା ବେଳେ ସ୍ପଷ୍ଟ କରିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ମୃତ ତିନି ଆତଙ୍କବାଦୀ ହେଲେ ସୁଲେମାନ ଓରଫ ଫୈଜଲ, ଆଫଗାନ ଏବଂ ଜିବ୍ରାନ। ମୃତ ଆତଙ୍କବାଦୀ ପାକିସ୍ତାନର ହୋଇଥିବା ପ୍ରମାଣ ମିଳିଛି। ସମସ୍ତ ଆତଙ୍କବାଦୀ ଲସ୍କରେ ତୋଇବାର ସଦସ୍ୟ। ସୁଲେମାନ ଏବଂ ଆଫଗାନ ଲସ୍କରେ ତୋଇବାର ଏ କାଟାଗୋରୀର କମାଣ୍ଡର ଥିଲେ। ସେଭଳି ଜିବରାନ ଥିଲା ଏ ଗ୍ରେଡ୍ ଆତଙ୍କବାଦୀ। ଜମ୍ମୁ କାଶ୍ମୀର ପୋଲିସ, ସିଆରପିଏଫ୍ ଏବଂ ଭାରତୀୟ ସେନାର ମିଳିତ ଅପରେସନରେ ଏହି ଆତଙ୍କୀ ନିହତ ହୋଇଥିବା ଅମିତ ଶାହା କହିଛନ୍ତି। ତେବେ ମୃତ ଆତଙ୍କବାଦୀ କିପରି ପହଲଗାଁव ଆତଙ୍କବାଦୀ ବୋଲି ଚିହ୍ନଟ ହେଲେ, ତାହା କହିଛନ୍ତି ଅମିତ ଶାହା। ଏହି ଆତଙ୍କୀଙ୍କୁ ଯେଉଁମାନେ ଆଶ୍ରୟ ଦେଇଥିଲେ, ସେମାନଙ୍କୁ ପୂର୍ବରୁ ଗିରଫ କରିଥିଲା ଏନ୍ଆଇଏ। ସେହିଭଳି ଯେଉଁମାନେ ଖାଇବାକୁ ଦେଇଥିଲେ, ସେମାନଙ୍କୁ ଅଟକ ରଖାଯାଇଥିଲା, ଯାହା ଖବର ସାମ୍ନାକୁ ଆସୁଛି। ଆତଙ୍କବାଦୀଙ୍କ ମୃତଦେହ ଶ୍ରୀନଗରରେ ପହଞ୍ଚିବା ପରେ ସେମାନେ ଚିହ୍ନଟ କରିଥିଲେ। ସେହିଭଳି ଆତଙ୍କବାଦୀ ଆକ୍ରମଣରୁ ମିଳିଥିବା କାର୍ଟ୍ରିଜ୍ର ଏଫଏସ୍ଏଲ୍ ରିପୋର୍ଟ ପୂର୍ବରୁ ପ୍ରସ୍ତୁତ ଥିଲା। ଗତକାଲି ମୃତ ତିନି ଆତଙ୍କବାଦୀଙ୍କର ରାଇଫଲ ଜବତ କରାଯାଇଥିଲା, ଯାହା ଏଫଏସ୍ଏଲ୍ ରିପୋର୍ଟ ସହିତ ମେଳ କରାଯାଇଥିଲା। ଏହା ସହିତ ସେମାନଙ୍କ ନିକଟରୁ ପାକିସ୍ତାନୀ ଚକୋଲେଟ୍ ଏବଂ ଦୁଇ ଆତଙ୍କୀଙ୍କ ପାକିସ୍ତାନୀ ପରିଚୟ ପତ୍ର ଜବତ ହୋଇଛି। ଏହାପରେ ସ୍ପଷ୍ଟ ହୋଇଛି, ଏ ହେଉଛନ୍ତି ସେହି ତିନି ଆତଙ୍କବାଦୀ ଯେଉଁମାନଙ୍କର ସମ୍ପୃକ୍ତି ପହଲଗାଁव ଆତଙ୍କୀ ହମଲାରେ ଥିଲା।
प्रूफ है, वो भी मैं सदन के सामने रखना चाहता हूं कि तीनों पाकिस्तानी थे। तीन में से दो के पाकिस्तान के वोटर नंबर भी आज हमारे पास उपलब्ध है। मान्यवर, ये राइफलें हैं, ये राइफलें भी हमारे पास उपलब्ध है। इनके पास से जो चॉकलेटें मिली हैं, वो चॉकलेटें ढोक में से मिली, वो भी पाकिस्तान की बनाई हुई चॉकलेट है।
ତେବେ ଏହି ସମ୍ପର୍କରେ ଅଧିକ ସୂଚନା ପାଇଁ ଆଶୁତୋଷ ରାଉତ, ଆମ ଦିଲ୍ଲୀ ବ୍ୟୁରୋ ଚିଫ୍, ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି। ଆଶୁତୋଷ, କମ୍ ସେ କମ୍ ବିରୋଧୀଙ୍କ ପକ୍ଷରୁ ଆଉ ସମାଲୋଚନାର ଶରବ୍ୟ ହେବାକୁ ପଡ଼ିବ ନାହିଁ ସରକାରଙ୍କୁ। ଯେଉଁଭଳି ଭାବରେ ପ୍ରଶ୍ନ ଉଠାଗଲା ଯେ ଏ ତିନି ଆତଙ୍କବାଦୀ ପହଲଗାଁव ଆତଙ୍କୀ ହମଲାରେ ସମ୍ପୃକ୍ତ ଥିଲେ, ଏମାନେ ହିଁ ଆତଙ୍କ ଭିଆଇଥିଲେ, ଏମାନେ ହିଁ ସାଧାରଣ ଲୋକଙ୍କର ଜୀବନ ନେଇଥିଲେ, ଏହାର ପ୍ରମାଣ କ'ଣ, ଏକଥା ପଚରାଗଲା ସୋସିଆଲ ମିଡିଆରେ। ଏବେ କିନ୍ତୁ ଗୃହମନ୍ତ୍ରୀ ଏକଥା ସ୍ପଷ୍ଟ କରିଦେଇଛନ୍ତି, ଯେଉଁଥିରୁ ଆଉ କୌଣସି ଦ୍ୱନ୍ଦ୍ୱ ତିଆରି ହେବ ନାହିଁ। ଆଶୁତୋଷ।
ଦେଖନ୍ତୁ ପ୍ରବୀଣ, ଯେତେବେଳେ ଦେଶର ଗୃହମନ୍ତ୍ରୀ ଅମିତ ଶାହ ପାର୍ଲାମେଣ୍ଟର ପୋର୍ଟାଲ ଉପରେ ଅପରେସନ ସିନ୍ଦୁରର ଯେତେବେଳେ ଚର୍ଚ୍ଚା ହେଉଛି, ସେତେବେଳେ ସେ କହୁଛନ୍ତି ଯେ ଯେଉଁ ତିନି ଜଣ ଆତଙ୍କବାଦୀ, ଯେଉଁମାନେ କି ପେହେଲଗାଁରେ ବୈସରନରେ 26 ଜଣଙ୍କର ଜୀବନ ନେଇଥିଲେ, ସେମାନଙ୍କୁ ଭାରତୀୟ ସେନାର ଚିନାର କର୍ପସ, ସିଆରପିଏଫ ଏବଂ ଜାମ୍ମୁ ଆଣ୍ଡ କାଶ୍ମୀର ପୋଲିସ ନିଶ୍ଚିତ ଭାବରେ ସଫା ମୂଳପୋଛ କରିଛନ୍ତି ତାଙ୍କୁ, they are been killed. ତାପରେ ଆମେ ଦେଖିବା, ପ୍ରମାଣ ସ୍ୱରୂପ ସେ କହିଛନ୍ତି, ଆମ ପାଖରେ ସାଟେଲାଇଟ୍ ଇମେଜ ଅଛି ଯେତେବେଳେ ସେମାନେ ଆସିଛନ୍ତି, ଆମ ପାଖରେ ପାକିସ୍ତାନୀ ଚକୋଲେଟ୍ ଅଛି, ଆମ ପାଖରେ ସେ କାର୍ଟ୍ରିଜେସ୍ ଯେଉଁଟାକି ଆମେ ଚଣ୍ଡିଗଡ଼ର ଫରେନ୍ସିକ୍ ସାଇନ୍ସ ଲାବୋରେଟୋରୀରେ ଆମେ ଟେଷ୍ଟ କରେଇଛୁ, ଆମ ପାଖରେ, ସେନା ପାଖରେ, ସିଆରପିଏଫ ପାଖରେ, ଜାମ୍ମୁ କାଶ୍ମୀର ପୋଲିସ ପାଖରେ, ଏନ୍ଆଇଏ ପାଖରେ ନିଶ୍ଚିତ ଭାବରେ ପ୍ରୁଫ୍ ଅଛି। ଯେଉଁମାନଙ୍କୁ ସିଏ ହାର୍ବର, ଯେଉଁମାନେ ତାଙ୍କୁ ହାର୍ବର କରିଥିଲେ, ଯେଉଁମାନେ ତାଙ୍କୁ ଘରେ ଜାଗା ଦେଇଥିଲେ ବା ଖାଇବା ପିଇବାକୁ ଦେଇଥିଲେ, ସେମାନଙ୍କୁ ଆଗରୁ ନ୍ୟାସନାଲ ଇନଭେଷ୍ଟିଗେଟିଂ ଏଜେନ୍ସି ଉଠେଇ ଦେଇଛି। ତ ନିଶ୍ଚିତ ଭାବରେ ଅଖିଳେଶ ଯାଦବ ଯେମିତି ପଚାରିଲେ ଯେ ଆଜି କାହିଁକି ମରିଲା ସିଏ, ଆଜି କାହିଁକି ସେମାନେ ହତ୍ୟା ହେଲେ, ତ ବିରୋଧୀଙ୍କର ସମସ୍ତ ପ୍ରଶ୍ନର ଉତ୍ତର ନିଶ୍ଚିତ ଭାବରେ ଗୃହମନ୍ତ୍ରୀ ଦେଇଛନ୍ତି। ଏଥିରେ ଅବିଶ୍ୱାସର କୌଣସି କାରଣ ନାହିଁ ଏବଂ ପୁରା ଦେଶ ଅପେକ୍ଷା କରିଥିଲା ଯେ ଏଇ ଯେଉଁ ତିନି ଜଣ ପରପେଟ୍ରେଟର୍ସ ଅଫ୍ କ୍ରାଇମ୍, ଯେଉଁମାନଙ୍କୁ କି ସାରା ଦେଶ ଖୋଜୁଥିଲା, ଯେଉଁମାନେ କିଛି ଲୋକଙ୍କର ସିନ୍ଦୁର ପୋଛିଥିଲେ, ସେମାନଙ୍କୁ ଆଜି ଯେତେବେଳେ ଆମର ସେନା ମାରିକି ରହିଛି, ସେତେବେଳେ ନିଶ୍ଚିତ ଭାବରେ ଗୃହମନ୍ତ୍ରୀଙ୍କ କହିବା ଅନୁସାରେ ସେନାକୁ ଧନ୍ୟବାଦ, ସିଆରପିଏଫକୁ ଧନ୍ୟବାଦ, ଇଣ୍ଟେଲିଜେନ୍ସ ଏଜେନ୍ସିକୁ ଧନ୍ୟବାଦ, ଏନ୍ଆଇଏକୁ ଧନ୍ୟବାଦ ଏବଂ ଜାମ୍ମୁ କାଶ୍ମୀର ପୋଲିସକୁ ଧନ୍ୟବାଦ। ଚର୍ଚ୍ଚା ନିଶ୍ଚିତ ଭାବରେ ରହିଛି, ସମସ୍ତ ପ୍ରକାର
ଏହି ଅପରେସନର ସଫଳତା ସେଇ ପରିବାର ପାଇଁ ଉତ୍ସର୍ଗୀକୃତ କି, ଯେଉଁମାନେ ନିଜ ପରିବାର ସଦସ୍ୟଙ୍କୁ ହରାଇଛନ୍ତି ପହଲଗାଁव ଆକ୍ରମଣରେ?
ଦେଖନ୍ତୁ, ସମଗ୍ର ଦେଶ ଏଇ ତିନି ଜଣଙ୍କର ମୃତ୍ୟୁ ଚାହୁଁଥିଲା। ସମଗ୍ର ଦେଶ ଯେଉଁଭଳି ଭାବରେ ଅପେକ୍ଷା କରି ରହିଥିଲା କେବେ ଏ ତିନି ଜଣ ଧରା ପଡ଼ିବେ, ପରପେଟ୍ରେଟର୍ସ ଅଫ୍ କ୍ରାଇମ୍। ତାପରେ ଦେଖନ୍ତୁ ସିନ୍ଦୁର ହେଲା। ଏଇ ଯୋଉ ମୂଷା କଥା କହୁଛନ୍ତି, ଏ ମୂଷା ୟା ପୂର୍ବରୁ 7 ଜଣଙ୍କ ହତ୍ୟାରେ ଥିଲା। ଇଏ ଶ୍ରୀନଗର ସୋନମାର୍ଗ ଯୋଉ ରାସ୍ତା ହେଉଛି, ସେଥିରେ ଯୋଉ ଟନେଲରେ 7 ଜଣ ଲୋକଙ୍କୁ ହତ୍ୟା କରିଥିଲା। ତାପରେ ଏଇ ମୂଷା ନିଶ୍ଚିତ ଭାବରେ ପାକିସ୍ତାନ ଆର୍ମିରେ ସେ କାମ କରୁଥିଲା। ତାପରେ ସିଏ ଆଇଏସ୍ଆଇରୁ ଟ୍ରେନିଂ ପାଇ ଲସ୍କର ଏ ତୋଇବା ଜଏନ୍ କଲା ଏବଂ ଟିଆର୍ଏଫ୍ର ଟେରୋରିଷ୍ଟ ହିସାବରେ ଏଭଳି ଜଘନ୍ୟ କାଣ୍ଡ କଲା। ୟାର ଆକା ଏବେ ବି ପାକିସ୍ତାନରେ ବସିଛନ୍ତି। ଭାରତ ବର୍ଷକୁ ଯେଉଁଭଳି ଭାବରେ ସମଗ୍ର ବିଶ୍ୱ ସମର୍ଥନ ଦେଲା ଆତଙ୍କବାଦ ବିରୁଦ୍ଧରେ ଲଢ଼ାଇ ଲଢ଼ିବାକୁ, କିନ୍ତୁ ଆମେ ଆମର ଦେଶର କିଛି ଭଉଣୀମାନେ, ଯେଉଁମାନେ ମା ମାନେ, ଯେଉଁମାନେ ସିନ୍ଦୁର ହରେଇଥିଲେ, ଆଜି ଉପଯୁକ୍ତ ପ୍ରତିଶୋଧ ନିଶ୍ଚିତ ଭାବରେ ସେମାନଙ୍କ ପାଇଁ ମିଳିଛି। ସମଗ୍ର ଦେଶ ଆଜି ଖୁସି, ଯେଉଁଟାକି ଗୃହମନ୍ତ୍ରୀ ଆଜି ପଟଲରେ କହିଛନ୍ତି। ଅପରେସନ ସିନ୍ଦୁରର ଚର୍ଚ୍ଚା ନିଶ୍ଚିତ ଭାବରେ ଜାରି ରହିଛି ଏବଂ ପ୍ରିୟଙ୍କା ଗାନ୍ଧୀ ଭାଷଣ ଦେଇସାରିଛନ୍ତି, ରାଜ୍ୟସଭାରେ ମଧ୍ୟ ଡିସ୍କସନ ଚାଲିଛି।
ସବୁଠୁ ବଡ଼ ଶ୍ରେୟ ଭାରତ ଇଣ୍ଟେଲିଜେନ୍ସକୁ ମଧ୍ୟ ଦିଆଯିବା ଦରକାର, ଯାହାଙ୍କ ପାଇଁ, ଯାହାଙ୍କ ମାଧ୍ୟମରେ ଆଜି ସେନା ଏତେ ବଡ଼ ସଫଳତା, ଏତେ ବଡ଼ ଉପଲବ୍ଧି ଦେଶ ନାଁରେ କରିଛି।
ଏଟା ହେଉଛି ଗୋଟେ କମ୍ବାଇନ୍ଡ ଏଫର୍ଟ, ଇଣ୍ଟେଲିଜେନ୍ସ ଇନପୁଟ। ଏଇ ଇଣ୍ଟେଲିଜେନ୍ସ ଇନପୁଟର କମି ଯୋଗୁଁ ଘଟଣା ଘଟିଲା ବୋଲି ବିରୋଧୀ କହୁଛନ୍ତି, କିନ୍ତୁ ଆଜି ସବୁଠୁ ବଡ଼ କଥା ହେଲା ଇଣ୍ଟେଲିଜେନ୍ସ ଇନପୁଟ। ଆମର ଯେଉଁମାନେ ଇଣ୍ଟେଲିଜେନ୍ସ ଅଫିସର୍ସ ମାନେ ଗ୍ରାଉଣ୍ଡ ଲେଭେଲରେ ହଉ ବା ଅଲଗା ଲେଭେଲରେ ହଉ, ଯେଉଁମାନେ କାମ କରୁଛନ୍ତି, ସେମାନେ ନିଶ୍ଚିତ ଭାବରେ ଟିଟ୍ ଫିଟ୍ ୟାଙ୍କୁ ଫଲୋ କଲେ। ଆପଣ ଦେଖନ୍ତୁ, ଅପରେସନ ମହାଦେବ ଆଜି ନୁହଁ, ଗଲା 39 ଦିନ ଆରମ୍ଭ ହେଇଛି। ସେମାନେ କେବେ ଭାବିନଥିଲେ ଯେ ପାର୍ଲାମେଣ୍ଟ ସେସନ ହବ, ଅପରେସନ ସିନ୍ଦୁରର ଡିସ୍କସନ ହବ ଆଉ ଆମେ ମାରିବୁ। ସେ ଦୃଷ୍ଟିରୁ ଯେଉଁ ବିରୋଧୀ କହୁଛନ୍ତି, ସେଟା ନିଶ୍ଚିତ ଭାବରେ ଗ୍ରହଣଯୋଗ୍ୟ ନୁହଁ। ଅପରେସନ ମହାଦେବ ଗଲା 39 ଦିନ ହେଉଥିଲା ଏବଂ ଆଜି ତାକୁ, ଗତକାଲି ତାକୁ ସଫଳତା ମିଳିଛି। ଆମ ପାଖରେ ଆମ୍ପଲ ପ୍ରୁଫ୍ ଅଛି, ଏମାନେ କେଉଁଭଳି ଭାବରେ ପେହେଲଗାଁରେ ସାମିଲ, ଏମାନେ କେଉଁଭଳି ଭାବରେ କେଉଁଠି ରହୁଥିଲେ, କେଉଁଠି ଖାଉଥିଲେ, ହତିଆର ଆଙ୍କୁ କିଏ ଦେଇଥିଲା, ଆଙ୍କର ଡ୍ରେସ୍ ପତ୍ରଠୁ ଆରମ୍ଭ କରି ଇଏ ଖାଉଥିବା ଚକୋଲେଟ୍ ପର୍ଯ୍ୟନ୍ତ ଆମେ ସବୁକିଛି ପ୍ରୁଫ୍ ନେଇଛେ। ତାପରେ ଆମେ ଦାବେ କେ ସାଥ କହିପାରିବା, ଆମର ଯେଉଁଭଳି ଭାବରେ ଆମ ଗୃହମନ୍ତ୍ରୀ କହିଛନ୍ତି ଯେ ଯେଉଁ ତିନି ଜଣ ହତ୍ୟା କରିଥିଲେ 26 ଜଣଙ୍କୁ, ସେମାନଙ୍କୁ ଆଜି ଆମେ ହତ୍ୟା କରିଛୁ। ଦେଶ ଖୁସି ଅଛି। ବିରୋଧୀ ତ ନିଶ୍ଚିତ ଭାବରେ କହିବା କଥା, ସେ ତାଙ୍କର କହିବେ। ଏଇ ଦୃଷ୍ଟିରୁ ଦେଖିବାକୁ ଗଲେ
ଭବିଷ୍ୟତରେ ବି ଆଉ ଏମିତି ପ୍ରଶ୍ନ ଉଠିବ ନାହିଁ ଯେ ପହଲଗାଁव ଆତଙ୍କୀ ଆକ୍ରମଣ ପରେ ପରେ ସରକାର ଅପରେସନ ସିନ୍ଦୁର କରିକି ଜବାବ ଦେଲେ ପାକିସ୍ତାନକୁ, ପାକିସ୍ତାନର ଅନେକ ଆତଙ୍କବାଦୀ ଆଡ୍ଡା ଉପରେ ଆକ୍ରମଣ ହେଲା, ହମଲା ହେଲା, ଅନେକ ଆତଙ୍କୀ ସଫା ବି ହେଲେ, କିନ୍ତୁ ପହଲଗାଁव ଆକ୍ରମଣରେ ଯେଉଁମାନେ ସମ୍ପୃକ୍ତ ଥିଲେ ସେମାନଙ୍କୁ ତ ସରକାର ବା ସେମାନଙ୍କୁ ତ ସେନା ମାରିପାରି ନାହିଁ। ଏ ପ୍ରଶ୍ନ ନିହାତି ଭବିଷ୍ୟତରେ ଉଠାଇଥାନ୍ତେ ବିରୋଧୀ। ଏ ପ୍ରଶ୍ନ ଆଉ ବୋଧ ହୁଏ ଉଠିବ ନାହିଁ।
ନିଶ୍ଚିତ ଭାବରେ ବିରୋଧୀ ଉଠିବ ନାହିଁ, କାରଣ ସରକାର ପୁରା ପ୍ରୁଫର ସହିତ ଆଜି ଯେମିତି ଦେଖନ୍ତୁ, ରାହୁଲ ଗାନ୍ଧୀ ଯେତେବେଳେ ଭାଷଣ ଦେଉଛନ୍ତି ତାଙ୍କର ଅପରେସନ ସିନ୍ଦୁରରେ, ସେ ନିଶ୍ଚିତ ଭାବରେ କେତେଟା କୋଶ୍ଚିନ୍ ପଚାରିଛନ୍ତି ଯେ ସରକାରର ପଲିଟିକାଲ will ନାହିଁ, ସରକାର ଟ୍ରମ୍ପକୁ ମିଛୁଆ ବୋଲି ସଦନର ପଟଳରେ କହୁ, ଟ୍ରମ୍ପ ଯେଉଁ ବାରମ୍ବାର କହୁଛନ୍ତି ଯେ ମୁଁ ସିଜ୍ ଫାୟାର କରେଇଛି, ସରକାର ସେନାକୁ ଫ୍ରି ହ୍ୟାଣ୍ଡ ଦେବା କଥା, ଏଟା ପ୍ରଧାନମନ୍ତ୍ରୀ ବାରମ୍ବାର କହି ଆସିଛନ୍ତି। ଆମେ ପୂର୍ଣ୍ଣ ସ୍ୱାଧୀନତା ଦେଇଛୁ। ଆପଣ ସେତେବେଳେ ଦେଖିଥିବେ ନିଶ୍ଚିତ ଭାବରେ ତିନି ସେନାର ଚିଫ୍ ଏବଂ ସିଡିଏସ୍କୁ ଡକେଇକିରି ସରକାର କହିଲେ, "You are free to act." ତେଣୁକରି ବିରୋଧୀ ନିଶ୍ଚିତ ଭାବରେ କହିବେ, ବିରୋଧୀ ନିଶ୍ଚିତ ଭାବରେ ତାଙ୍କ ପକ୍ଷଟା ରଖିବେ, କିନ୍ତୁ ଦେଶର ଲୋକମାନେ ଆଜି ଯେଉଁମାନେ ସମସ୍ତେ ଖୋଜୁଥିଲେ ଏଇ ତିନି ଜଣକୁ, ଆପଣ ଜାଣିଥିବେ ସେତେବେଳେ ଜଣେ ମହିଳା ଯିଏ ତାଙ୍କର ସ୍ୱାମୀକି ହରେଇଥିଲେ, ସିଏ କହିଲେ ଯେଉଁଦିନ ସେମାନଙ୍କୁ ହତ୍ୟା କରାଯିବ ସେଇଦିନ ମୁଁ ଖୁସି ହେବି। ଆଜି କମ୍ ସେ କମ୍ କେହି ଜଣେ ତ ଖୁସି ହେଇଛି ଯାହାର କି ସିନ୍ଦୁର ଉଜାଡ଼ି ଯାଇଥିଲା। ତାଙ୍କ ସାଙ୍ଗରେ ସମଗ୍ର ଦେଶ ଅଛି। ଏଟା ପୁରା ପ୍ରମାଣର ସହିତ ଗୃହମନ୍ତ୍ରୀ କହିଛନ୍ତି ସଦନ।
କେବଳ ଆତଙ୍କୀଙ୍କ ମୁଣ୍ଡ ଗଡ଼ି ନାହିଁ, ପାକିସ୍ତାନକୁ ମଧ୍ୟ ଗୋଟେ ଜୋର ଚଟକଣା ବାଜିଛି, ଯାହା ଅନ୍ତତଃ ପକ୍ଷେ ବହୁତ ଆଗରୁ ବାଜିବାର ଥିଲା। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଆଶୁତୋଷ, ଅଧିକ ଆଲୋଚନା ପାଇଁ। ଆଶୁତୋଷ ରାଉତ, ଆମ ଦିଲ୍ଲୀ ବ୍ୟୁରୋ ଚିଫ୍, ସିଧାସଳଖ ଆମ ସହିତ ଯୋଡ଼ି ହେଇଥିଲେ।